ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ସାମାଜିକ ନ୍ୟାୟ ମନ୍ତ୍ରାଳୟ ତରଫରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜଟଣୀଠାରେ ଥିବା ଓଡ଼ିଶାର ଅଗ୍ରଣୀ ବୃଦ୍ଧାଶ୍ରମ ଆଶା କିରଣ ହୋମ୍ ପରିସରରେ ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଉପଦେଷ୍ଟା ଯୋଗେଶ ନାୟକଙ୍କ ପୌରୋହିତ୍ୟରେ ପାଳିତ ହୋଇଥିବା ଅବସରରେ ଚଟଣୀର ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ବରିଷ୍ଠ ଆଇନଜୀବୀ ଓ ନୋଟାରୀ ଅବନୀ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ଅଧ୍ୟାପକ ପ୍ରେମାନନ୍ଦ ମହାରଣା, ଅଧିବକ୍ତା ଆଇନଜୀବୀ ଶିବପ୍ରସାଦ ରଥଙ୍କ ସହ ଜଟଣୀର ବହୁ ମାନ୍ୟଗଣ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ନିଜର ବାପା ମା ଯେତେବେଳେ ବୁଢ଼ା ହେଇଛନ୍ତି, ଜେଜେ ଜେଜେମା ବା ସାହି ପଡ଼ିଶାରେ ଯେକୌଣସି ଯେଉଁମାନେ ବୃଦ୍ଧ ଅବସ୍ଥାକୁ ଆସିଯାଉଛନ୍ତି, ସେମାନଙ୍କୁ ଅଣଦେଖା ନକରି ତାଙ୍କ ପ୍ରତି କେମିତି ସ୍ନେହ ଶ୍ରଦ୍ଧା ରହିବ, ସେମାନଙ୍କୁ ଅସମୟରେ ସାହାଯ୍ୟ କରିବେ, ତାଙ୍କ ଦେଖାଶୁଣା କରିବେ, ସେ ଦିଗରେ ଚେଷ୍ଟିତ ହୁଅନ୍ତୁ। ତାହେଲେ ଆମ ସମାଜଟା ଏକ ସୁନ୍ଦର ସମାଜ ହେଇପାରିବ। ଆଜିର ଏଇ ଦିବସରେ ମୁଁ ଏତିକି ଯୁବକ ଯୁବତୀମାନଙ୍କୁ ଅନୁରୋଧ କରୁଛି।
ଅନୁଷ୍ଠାନର ବରିଷ୍ଠ ଅନ୍ତେବାସୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବରିଷ୍ଠ ନାଗରିକ ଆମ ସମାଜ ପାଇଁ ଅମୂଲ୍ୟ ସମ୍ପଦ ବୋଲି ଉପସ୍ଥିତ ଅତିଥିମାନେ ମତ ପୋଷଣ କରିବା ସହ ଆଶା କିରଣ ହୋମ୍ର ମୁଖ୍ୟ ହୋଚିମିନି ଶାସ୍ତ୍ରୀଙ୍କ ପ୍ରଚେଷ୍ଟାରେ ପରିଚାଳିତ ଆଶା କିରଣ ହୋମ୍ର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Bureau report, news Lopita.